ଦେଖନ୍ତୁ, ଇଏ ହେଉଛି ତିନି ଗୋଟି ୟୁନିଟ୍। ଇଏ ହେଉଛି ଭିଭିପ୍ୟାଟ୍, ଇଏ ହେଉଛି ବାଲଟ୍ ୟୁନିଟ୍ ଆଉ ଇଏ ହେଉଛି ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍। ଏଇଠି ହେଉଛି କଣ୍ଟ୍ରୋଲ ୟୁନିଟ୍। ଆପଣମାନେ ଜାଣି ରଖନ୍ତୁ ଯେ କଣ୍ଟ୍ରୋଲ ୟୁନିଟ୍ରେ ଲଗାଇବା ପାଇଁ ଏଇଠି ଗୋଟେ ସକେଟ୍ ରହିଛି। ଆର ନିଜସ୍ୱ କୌଣସି କେବୁଲ ନାହିଁ। ଏଇଠି ହେଉଛି ଆପଣଙ୍କର ବାଲଟ୍ ୟୁନିଟ୍, ଯେଉଁଥିରେ ଭୋଟରମାନେ ଭୋଟ ଦିଅନ୍ତି। ତ ବାଲଟ୍ ୟୁନିଟ୍ର ଗୋଟିଏ ନିଜସ୍ୱ କେବୁଲ ଅଛି, ଯାହାର ଦୈର୍ଘ୍ୟ ପାଖାପାଖି 5 ମିଟର। ଆଉ କେବୁଲ ଶେଷରେ ଦେଖନ୍ତୁ, ଏଇଠି ଗୋଟିଏ କେବୁଲ ହୁଡ୍ ରହିଛି। ସେଇଭଳି ଏଇଟା ହେଉଛି ଆପଣଙ୍କର ଭିଭିପ୍ୟାଟ୍ ୟୁନିଟ୍। ଭିଭିପ୍ୟାଟ୍ ୟୁନିଟ୍ର ମଧ୍ୟ ନିଜସ୍ୱ କେବୁଲ ରହିଛି, ଯାହାର ଦୈର୍ଘ୍ୟ ପାଖାପାଖି ସେଇ 5 ମିଟର। ଆଉ କେବୁଲ ଶେଷରେ ଗୋଟିଏ ପ୍ଲଗ୍ ବା କେବୁଲ ହୁଡ୍ ରହିଛି।